ହାଏ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ NB mathematics ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ପ୍ରଥମ ଅଛି, ଯାହାକି ଆମର ପୂର୍ବ ପାଠର ଆଲୋଚନା ଆମେ କରିବା। ତାହେଲେ 1 ନମ୍ବର କରେ ଆମର ଅଛି ଋଣାଙ୍କରେ ପ୍ରକାଶ କର। ତେବେ ଆମେ ଗୋଟେ ସଂଖ୍ୟା ଦେଇଥିବା, ଆମେ ତାକୁ ଋଣାଙ୍କରେ ପ୍ରକାଶ କରିବା। ତେବେ ଗୋଟେ ସଂଖ୍ୟା ଅଛି, ତାହେଲେ ଏହାକୁ ଆମେ ଋଣାଙ୍କରେ ପ୍ରକାଶ କରିବା। ତାହେଲେ ଋଣାଙ୍କରେ ପ୍ରକାଶ କରିବାକୁ ହେଲେ ଆମର ଯେକୌଣସି ସଂଖ୍ୟା ଦେଇଥିବ, ସେ ସଂଖ୍ୟାରେ ଥିବା ଅଙ୍କମାନଙ୍କୁ ଆମକୁ ଋଣାଙ୍କରେ ପ୍ରକାଶ କରିବାର ଅଛି। ତାହେଲେ ସେଇ ଅଙ୍କମାନଙ୍କର ଯଦି ସେଇ ଅଙ୍କମାନେ ଯଦି 5ରୁ ଅଧିକା ହୋଇଥିବେ, ତେବେ ତାକୁ ଆମେ ଋଣାଙ୍କରେ ପ୍ରକାଶ କରିପାରିବା, ନହେଲେ ଯେଉଁଭଳି ଭାବରେ ଦେଇଥିବା ଆମେ ସେହିପରି ଭାବରେ ରଖିଦେଇ ପାରିବା। 5ରୁ ଅଧିକା ହେଲେ ଆମେ ତାକୁ ଋଣାଙ୍କରେ ପ୍ରକାଶ କରିବା। ତେଣୁ ଏଠି 2 ଆମର 5ରୁ ସାନ, ତେଣୁ 2କୁ 2 ରହିଲା। 1 ଆମର 5ରୁ ସାନ। 5ରୁ ସାନ ଥିବା ସଂଖ୍ୟା ଗୁଡ଼ିକ ଅଙ୍କ ଗୁଡ଼ିକର କୌଣସି ଆମେ ପରିବର୍ତ୍ତନ କରିବା ନାହିଁ, କେବଳ 5ରୁ ଅଧିକା ଦେଲେ ପରିବର୍ତ୍ତନ କରିବା। ତେଣୁ ଆମର 2 2 ପରି ରହିଲା, 1 ମଧ୍ୟ 1 ପରି ରହିଲା। ତାହେଲେ 9, 9 ଯେହେତୁ 5ର ଅଧିକ, ତେବେ 9ର ପରମ ମିତ୍ର 1, ଋଣାଙ୍କ 1। ତାପରେ ଯେହେତୁ ଏହା ଋଣାଙ୍କ ଆସିଗଲା, ତା ପୂର୍ବବର୍ତ୍ତୀ ସଂଖ୍ୟାରେ 1 ଯୋଗ ହେଇଯିବ। ତାହେଲେ 1 ଯୋଗ ହେଇଗଲା ପରେ ଆମର ସଂଖ୍ୟାଟି ହେଇଯିବ 9। 9ର ଋଣାଙ୍କ ଆସି 9ର ପରମ ମିତ୍ର ହେଇଯିବ 1, ଋଣାଙ୍କ 1। ତାହେଲେ ତାପରେ ପୂର୍ବବର୍ତ୍ତୀ ଅଙ୍କଟି ଆମର ଅଛି 3 ଅଛି। ଯେହେତୁ ଏହା 3 ଅଛି, 5ରୁ ସାନ ହେଉଛି, ତେଣୁ ଯେହେତୁ ପୂର୍ବରୁ 3 ପରେ ସଂଖ୍ୟାଟି ଥିବା ଅଙ୍କଟି ଋଣାଙ୍କ ଆସିଛି, ତେଣୁ ଆମର 3 କ'ଣ ହେଇଯିବ? 3ରେ 1 ଯୋଗ ହୋଇଯିବ, ତାହେଲେ 3 1 4। ଏହା ଥିଲା ସଂଖ୍ୟାର ଋଣାଙ୍କ କରିବା। ତେବେ ପରବର୍ତ୍ତୀ ସଂଖ୍ୟା ଦେଖିବା। ପରବର୍ତ୍ତୀ ସଂଖ୍ୟା 5740। ତେବେ ଆମର ଶୂନର କୌଣସି ପରିବର୍ତ୍ତନ ହେବ ନାହିଁ। ମୁଁ କହିଛି 5ରୁ ସାନ ଥିବା ସଂଖ୍ୟା ଗୁଡ଼ିକର କୌଣସି ପରିବର୍ତ୍ତନ ଆମେ କରିପାରିବା ନାହିଁ। ତେବେ ଶୂନକୁ ଆମେ ଶୂନ ରଖିଲେ, 4କୁ ମଧ୍ୟ 4 ରହିବ। 7, 7ର ପରମ ମିତ୍ର। ତାହେଲେ ପରମ ମିତ୍ର ବା ପୂରକ ସଂଖ୍ୟା କହିଲେ କ'ଣ? ଯେଉଁ ଦୁଇଟି ଅଙ୍କ ଦ୍ୱୟର ସମଷ୍ଟି 10 ହୁଏ, ତେବେ ତାକୁ ପରସ୍ପରର ପୂରକ ସଂଖ୍ୟା ବୋଲି କୁହାଯାଏ। ବା ପରମ ମିତ୍ର କହିଲେ ସେ ଦୁଇଟି ଅଙ୍କକୁ ମିଶାଉଥିଲେ 10 ହେଉଥିବ। ତେବେ 7ର ପରମ ମିତ୍ର ହେବ ଋଣାଙ୍କ 3। ତାହେଲେ କାହିଁକି ଏଠି ହେଲା? କାରଣ 10 ଯଦି ଧରିବା, 10 ନା ଆମର ପରମ ମିତ୍ର ଧରିବାକୁ ହେଲେ ଆମେ ଗୋଟେ ଅଙ୍କକୁ ନେବା 10। 10ରୁ 7 କେତେ କମୁଛି? 3 କମୁଛି, ତେଣୁ ଋଣାଙ୍କ 3। ଋଣାଙ୍କ 3 ଯେହେତୁ ଏହା ଋଣାଙ୍କ ଚିହ୍ନ ଆସୁଛି, ତେଣୁ 5 1 6, 6ର ପରମ ମିତ୍ର ଋଣାଙ୍କ 4। ତେବେ ଋଣାଙ୍କ 4 ହେଇଯାଉଛି। ଯେହେତୁ ଏହା ଗୋଟେ ଋଣାଙ୍କ ସଂଖ୍ୟା ରହିଯାଉଛି, ତେଣୁ ଆ ପୂର୍ବରେ ଅନ୍ୟ କୌଣସି ସଂଖ୍ୟା ନାହିଁ, ତେଣୁ ଶେଷରେ ଋଣାଙ୍କ ଚିହ୍ନ ରହିପାରିବ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ 1 ଲେଖିବାକୁ ପଡ଼ିବ। କାରଣ ଯଦି ଆ ପୂର୍ବରୁ କୌଣସି ଅଙ୍କ ଦେଇଥାନ୍ତା, ତାହେଲେ ଆମେ 1 ଲେଖି ନଥାନ୍ତେ। ଯେହେତୁ ଋଣାଙ୍କ ଚିହ୍ନ ରହିଯାଉଛି ଶେଷରେ, ସେଥିପାଇଁ ଆମକୁ ପୂର୍ବରୁ ଗୋଟେ 1 ଯୋଗ 1 ଲେଖିବାକୁ ପଡ଼ିବ। ତେବେ ଆମର ନେକ୍ସଟ ଅଛି 8467। ତେବେ ଏବେ ଦେଖିବା 7। 7 5ରୁ ବଡ଼ ଅଛି, ତେଣୁ 7ର ପରମ ମିତ୍ର ଋଣାଙ୍କ 3। 7 ଯେହେତୁ ଋଣାଙ୍କ ଚିହ୍ନ ରହିଛି, 6 1 7, 7ର ପରମ ମିତ୍ର 3 7। ତାହେଲେ ଇଏ ହେଇଗଲା କେତେ? ଋଣାଙ୍କ ଚିହ୍ନ ରହୁଥିବାରୁ ତା ପୂର୍ବବର୍ତ୍ତୀ ସଂଖ୍ୟାରେ 1 ଯୋଗ ହେବ। ଆମକୁ ଋଣାଙ୍କ କରିବା ସମୟରେ ଯେଉଁ ସଂଖ୍ୟାର ଋଣାଙ୍କ ଆସିଯାଉଛି, ତା ପୂର୍ବବର୍ତ୍ତୀ ଅଙ୍କ ଯାହା ଦେଇଥିବ ତାକୁ 1 ଯୋଗ କରିବା। ତେବେ 4 1 5, ତାହେଲେ 5କୁ 5 ରହିବ। ତାକୁ ଆମେ ଋଣାଙ୍କ ଲେଖିଲେ ବି କିଛି ଅସୁବିଧା ନାହିଁ, 5କୁ ଆମେ 5 ରଖିବା। ତେବେ ଦେଖିବା, ଯେହେତୁ ଏଠି ଋଣାଙ୍କ ଚିହ୍ନ ରହିଲା ନାହିଁ, ତେଣୁ ଏଠି ଆମକୁ କ'ଣ କରାଯିବ? 8ର ପରମ ମିତ୍ର, ଆଉ ଏଠି 1 ଆଉ ଯୋଗ ହେବ ନାହିଁ। ଯଦି ଏଠି ଋଣାଙ୍କ ଚିହ୍ନ ଆସିଥାନ୍ତା, ତେବେ 8ରେ 1 ଯୋଗ ହୋଇ 9 ହୋଇଯାଇଥାନ୍ତା। ତେଣୁ ଏଠି ଯେହେତୁ ଋଣାଙ୍କ ଚିହ୍ନ ନାହିଁ, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? 8ର ପରମ ମିତ୍ର ଋଣାଙ୍କ 2। ଯେହେତୁ ଶେଷରେ ଋଣାଙ୍କ ଚିହ୍ନ ଆସୁଛି, ତେଣୁ ଆମେ ତା ପୂର୍ବରୁ 1 ଲେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି 3297। ତେବେ 7ର ପରମ ମିତ୍ର 3, ଋଣାଙ୍କ 3, ତାହେଲେ 9 1 10, 10, ତେଣୁ 0 ଆସିଯାଉଛି, ତେଣୁ ଏଠି ହେଇଯିବ 0। ତାହେଲେ ସେ 1, ଆଉ ଯେଉଁ 1 ହେଇଗଲା 10, ସେ 1ଟା ଆ ସହିତ ଯୋଗ ହେଇଯିବ 2 ସହିତ। ତାହେଲେ 2 1 3, ଯେହେତୁ 3 3 ହେଇଯାଉଛି 5ରୁ ସାନ, 3କୁ 3 ରହିଲା। ତାହେଲେ ଏଠି ମଧ୍ୟ 3 5ରୁ ସାନ ଅଛି, ସେଇ 3କୁ 3 ରଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଅଛି 1 ନମ୍ବର କର ଶେଷ କ୍ୱେଶ୍ଚିନ୍ ଅଛି 83,796। ତେବେ 6ର ପରମ ମିତ୍ର ହେଇଯାଉଛି ଋଣାଙ୍କ 4, 9 1 10, 10 0 ଆସିଲା। ତେଣୁ ଏଇଟା କ'ଣ କରିବା? 1ଟା ଏଠି ଯୋଗ ହେଇଯିବ। 8 7 1 8, 8ର ପରମ ମିତ୍ର ଋଣାଙ୍କ 2। ଯେହେତୁ ଋଣାଙ୍କ ଚିହ୍ନ ଆସୁଛି, ମୁଁ କହିଛି ପଛକୁ ପଛ ଯେତେ ଅଙ୍କ ଯିବା 1 ଯୋଗ ହେଇଯିବ ଋଣାଙ୍କ ଚିହ୍ନ ଯଦି ଆସୁଛି। 3 1 4। ତେବେ 8ର ଯେହେତୁ ଏଠି ଋଣାଙ୍କ ଚିହ୍ନ ରହୁନାହିଁ, ତେଣୁ ଏଠି 1 ଆଉ ଯୋଗ ହେବ ନାହିଁ। ତାହେଲେ 8ର ପରମ ମିତ୍ର ଆସିଯିବ 2, ଋଣାଙ୍କ 2। ଯେହେତୁ ଶେଷରେ ଋଣାଙ୍କ ଚିହ୍ନ ରହୁଛି, ତା ପୂର୍ବରୁ 1 ଆମକୁ ଲେଖିବାକୁ ପଡ଼ିବ। ତେବେ ଆମର ଖ କ୍ୱେଶ୍ଚିନ୍ ଅଛି 1 ନମ୍ବର ଖ। 1 ନମ୍ବର ଖ ଆମର ଅଛି କ'ଣ ନା, 1 ନମ୍ବର ଖ ଅଛି ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ଆମର ଆମେ ଦେଲା ସାଧାରଣ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲେ ନା, ଏବେ ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ତେବେ ଆମର ପ୍ରଥମ ପ୍ରଶ୍ନ ଅଛି 2 ଋଣାଙ୍କ 3 ଋଣାଙ୍କ 2 ଋଣାଙ୍କ 1। ତେବେ ଏ ଋଣାଙ୍କ ଚିହ୍ନକୁ ଆମେ ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ସବୁବେଳେ ଆମେ ଯେତେବେଳେ ସାଧାରଣ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲେ ଡାହାଣ ପଟୁ ନେଲେ ଏକକ ସ୍ଥାନୀୟ ଅଙ୍କରୁ, ତେଣୁ ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ମଧ୍ୟ ଏକକ ସ୍ଥାନୀୟ ଅଙ୍କରୁ ନେବାକୁ ପଡ଼ିବ ଡାହାଣ ସାଇଡ଼ୁ। ତେବେ 9ର ପରମ 1ର ଋଣାଙ୍କ 1ର ପରମ ମିତ୍ର 9, ତାହେଲେ ଏଠି 1 ଯୋଗ ହେଇଯିବ। ତାହେଲେ ଯେହେତୁ ଋଣାଙ୍କ ଅଛି ତା ପୂର୍ବ ସହିତ 1 ଯୋଗ ହେଇଯିବ। ଋଣାଙ୍କ ଯେପର୍ଯ୍ୟନ୍ତ ଋଣାଙ୍କ ଅଛି 1 ଯୋଗ ହେବ, ଯେଉଁଠି ଋଣାଙ୍କ ସରିଯାଇଛି ସେଠି 1 ମାଇନସ୍ ହେଇଯିବ। ତାହେଲେ 2 1 3, 3ର ପରମ ମିତ୍ର 7, ଋଣାଙ୍କ 3 ପରମ ମିତ୍ର 7, 3 1 4, 4ର ପରମ ମିତ୍ର ହେଲା ଋଣାଙ୍କ 4ର ପରମ ମିତ୍ର 6। ତାହେଲେ ଏଠୁ ଋଣାଙ୍କ ଶେଷ ହେଇଯାଇଛି, ତେଣୁ ଏଠି 2ରୁ 1 ମାଇନସ୍ ହେଇଯିବ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଅଛି 4 1 ଋଣାଙ୍କ 4 ଋଣାଙ୍କ 3। ତେବେ ଋଣାଙ୍କ 3ର ପରମ ମିତ୍ର ହେଉଛି 7 3, ତାହେଲେ 4 1 5, ଏଇ ଋଣାଙ୍କ ଏପଟେ ଯୋଗ ହୋଇଯିବ। 4 1 5ରେ 5ର ପରମ ମିତ୍ର 5। ତାହେଲେ ଏଠୁ ଯେହେତୁ 1 ଅଛି, ଋଣାଙ୍କ ଏଠି ସରିଯାଉଛି, ତେଣୁ 1ରୁ 1 ପଳେଇଲା, ମାଇନସ୍ ହେଇଯିବ, 0 ହେଇଗଲା। ତାହେଲେ 4କୁ 4 ରହିଲା, କାରଣ ଋଣାଙ୍କ ତାପରେ 4 ଉପରେ ନାହିଁ। ତେବେ ନେକ୍ସଟ ଅଛି 4 ଋଣାଙ୍କ 3 2 ଋଣାଙ୍କ ଋଣାଙ୍କ 2। ତେବେ 2ର ପରମ ମିତ୍ର 8, 8। ତାହେଲେ ଏଇ ଋଣାଙ୍କ ଏପଟେ ଯୋଗ ହେଇଯିବ, ପଛକୁ ଗଲେ ଯୋଗ ହେଇଯିବ। 2 1 3, 3 ପରମ ମିତ୍ର 7, 3 1 4, 4ର ପରମ ମିତ୍ର 6। ଏଠି ଋଣାଙ୍କ ସରିଯାଇଥିବାରୁ ଏଠି ସଂଖ୍ୟା 1 ମାଇନସ୍ ହେଇଯିବ, 4 1 ଗଲା 3। ତେବେ ନେକ୍ସଟ ଦେଖିବା 4 ଋଣାଙ୍କ 2 ଋଣାଙ୍କ 1, ଋଣାଙ୍କ 5। ତେବେ ଋଣାଙ୍କ 5ର ପରମ ମିତ୍ର 5, ତାହେଲେ 1 1 1 2, 2ର ପରମ ମିତ୍ର 8, 2 1 3, 3ର ପରମ ମିତ୍ର 7। ଋଣାଙ୍କ ସରିଯାଇଥିବାରୁ ଏଠି ଆମର କ'ଣ କରାହେବ? 1 ମାଇନସ୍ ହେଇଯିବ। ବୁଝିହେଲା? ତାହେଲେ 1 ନମ୍ବର ଖର ଶେଷ କୋଶ୍ଚିନ୍ ଦେଖିବା। ଶେଷ ନମ୍ବରଟି ଆମର ଅଛି 1 ଋଣାଙ୍କ 3 ଋଣାଙ୍କ 2 4 1 ଋଣାଙ୍କ। ତାହେଲେ ଋଣାଙ୍କ 1ର ପରମ ମିତ୍ର ହେଇଯିବ, 1ର ପରମ ମିତ୍ର 9। ତାହେଲେ 4 ଉପରେ ଯେହେତୁ ଋଣାଙ୍କ ଚିହ୍ନ ନାହିଁ, ତେଣୁ 1 ମାଇନସ୍ ହେଇଯିବ, କେତେ ହେଇଯିବ? 3। ତାହେଲେ 2ର ପରମ ମିତ୍ର 8, 3 1 4, 4ର ପରମ ମିତ୍ର 6। ଯେହେତୁ ଏଠୁ ଋଣାଙ୍କ ସରୁଛି, ଏଠୁ 1 ମାଇନସ୍ ହେଇଯିବ। 1 ମାଇନସ୍ ହେଲା, 1ରୁ 1 ଗଲେ 0। ଆମେ ଲେଖିବା ବାମ ପଟେ 0 ଲେଖିବାର କିଛି ଆବଶ୍ୟକତା ନାହିଁ। ଏଇଟା ଥିଲା 1 ନମ୍ବର ପ୍ରଶ୍ନ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ମିଳିପାରିବ।